ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିଛି ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ପୁଣି ରୁଜୁ ହେଲା ନୂଆ ଏଫଆଇଆର୍, ଯାହାଫଳରେ ବନ୍ଧା ହୋଇପାରନ୍ତି ରାହୁଲ ଓ ସୋନିଆ। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ଏଫଆଇଆର୍ ରୁଜୁ କରିଛନ୍ତି। ସେଥିରେ ସୋନିଆ ଗାନ୍ଧୀ, ରାହୁଲଙ୍କ ସମେତ ଅନ୍ୟ 6 ଜଣ ସହଯୋଗୀ ଏବଂ ବ୍ୟବସାୟିକ ସଂସ୍ଥା ବିରୁଦ୍ଧରେ ମାମଲା ଦାୟର ହୋଇଛି। ଗତ ଏପ୍ରିଲ 9 ତାରିଖରେ ଗାନ୍ଧୀ ପରିବାର ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ପିଏମ୍ଏଲ୍ଏ ଅଧୀନରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ରାଉଜ ଆଭେନ୍ୟୁ କୋର୍ଟରେ ଏକ ସ୍ୱତନ୍ତ୍ର ସାଂସଦ ବିଧାୟକଙ୍କ କୋର୍ଟରେ ମାମଲାଟି ବିଚାରାଧୀନ ଅଛି। ଏଫଆଇଆର୍ରେ 2000 କୋଟି ମୂଲ୍ୟର ସମ୍ପତ୍ତି ସହିତ କଂଗ୍ରେସ ନିୟନ୍ତ୍ରିତ କମ୍ପାନୀ ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍କୁ ଠକେଇରେ ସାମିଲ କରିଥିବା ନେଇ ଅପରାଧିକ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଫଆଇଆର୍ ଅକ୍ଟୋବର 3ରେ ଦାୟର ହୋଇଥିଲା। ଏହା ଆଜି ସାର୍ବଜନୀନ ହୋଇଛି। ଏହି ଏଫଆଇଆର୍ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁଖ୍ୟାଳୟ ଯାଞ୍ଚ ଦ୍ୱାରା ଦାୟର ଏକ ଅଭିଯୋଗ ଉପରେ ଆଧାରିତ ଅଟେ, ଯେଉଁଥିରେ ପିଏମ୍ଏଲ୍ଏ ଧାରା 66(2) ଅଧୀନରେ ବିସ୍ତୃତ ରିପୋର୍ଟ ଦିଆଯାଇଛି। ତେବେ ଦିଲ୍ଲୀ ପୋଲିସ ଅର୍ଥନୈତିକ ଅପରାଧ ଶାଖା ଦାଖଲ କରିଛି ଏଫଆଇଆର୍। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ନାଁରେ ନୂଆ ଏତଲା ରୁଜୁ ହୋଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଉ ଏକ ନୂଆ ଏଫଆଇଆର୍ ଦାଖଲ ହୋଇଛି। ଇଡି ମୁଖ୍ୟାଳୟ ଇଓଡବ୍ଲ୍ୟୁରେ ଅଭିଯୋଗ ଦାଖଲ ପରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି, ଯାହାଫଳରେ ସୋନିଆ ଓ ରାହୁଲଙ୍କ ପାଇଁ ଏବେ ଅଡୁଆ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।